ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ପାରାଦୀପ ପୋର୍ଟ ଅଥରିଟି ତରଫରୁ ଆପଣଙ୍କର ବହୁତ ସାରା ଟିଚିଂ ପୋଷ୍ଟ ଆସିଛି ବା ଆପଣଙ୍କର ଶିକ୍ଷକ ପଦବୀ ଆସିଛି। ତ ଯାହାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆପଣ ଜାଣିଥିବେ, ପାରାଦୀପ ପୋର୍ଟଟି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାଉଛି। ତ ବହୁତ ଭଲ ସାଲେରୀ ଅଛି, ପାଖାପାଖି 35ରୁ 40 ହଜାର ଟଙ୍କା ଆପଣଙ୍କର ସାଲେରୀ ଅଛି। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, କିଭଳି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆଗକୁ ଜଣାଇଦେବି। ତା ପୂର୍ବରୁ ସମସ୍ତେ ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିସବୁ ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଏଇ PDF ଫାଇଲ୍ଟି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, 18 ତାରିଖରେ ଆପଣଙ୍କର ଭେକେନ୍ସି ଆସିଥିଲା। 18 ତାରିଖରେ, 18 ଅକ୍ଟୋବର ଆପଣଙ୍କର ଆସିଥିଲା। ଆପଣଙ୍କର କ'ଣ କ'ଣ ଭେକେନ୍ସି ଅଛି ଦେଖନ୍ତୁ। ଆସିଷ୍ଟାଣ୍ଟ ଟିଚର ଆପଣଙ୍କର ଇଂଲିଶ ପାଇଁ ଦୁଇଟି ଅଛି, ଆସିଷ୍ଟାଣ୍ଟ ଟିଚର ସୋସିଆଲ ସାଇନ୍ସ ପାଇଁ ଦୁଇଟି ଅଛି, ଓଡ଼ିଆ ପାଇଁ ଗୋଟେ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପାଇଁ ଗୋଟେ ଅଛି। ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର କୌଣସି ବି ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ତ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +3, ମାନେ ଗ୍ରାଜୁଏସନ୍ ୱିଥ୍ BEd ଥିବା ଦରକାର। ଆପଣ ଯଦି ଗ୍ରାଜୁଏସନ୍ ପ୍ଲସ୍ BEd pass କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ଏସେନ୍ସିଆଲ, ମାନେ ଏଇଟା ଆପଣଙ୍କର ଦରକାର। ଡିଜାରେବୁଲ୍ ମାନେ ଆପଣଙ୍କର ଏଇଟା ମ୍ୟାଣ୍ଡେଟରୀ ନୁହେଁ। ଯଦି ଆପଣଙ୍କର ଅଛି, ଆପଣଙ୍କୁ ଟିକେ ଅଧିକା ୱେଟେଜ୍ ମିଳିବ। ଯେଭଳି ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ କିମ୍ବା ଆପଣଙ୍କର ଯଦି OSSTET pass କରିଥିବେ। OSSTET ବି ଆପଣଙ୍କର ମ୍ୟାଣ୍ଡେଟରୀ ନୁହେଁ। ତ ଯଦି ଆପଣ OSSTET pass କରିଛନ୍ତି, ତ ଆପଣଙ୍କୁ ଟିକେ ୱେଟେଜ୍ ମିଳିବ, କିନ୍ତୁ ଆପଣଙ୍କର ମ୍ୟାଣ୍ଡେଟରୀ ନୁହେଁ। ଏସେନ୍ସିଆଲ ଆପଣ କେବଳ +3 ଏବଂ BEd ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ସାଂସ୍କ୍ରିଟ ପାଇଁ ମଧ୍ୟ ଗୋଟିଏ ଭ୍ୟାକେନ୍ସି ଅଛି, ଆର୍ଟ ଟିଚର ପାଇଁ ଅଛି, PT teacher ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି। ସବୁ ଭ୍ୟାକେନ୍ସି ଆପଣଙ୍କର ଅଛି। ନେକ୍ସଟ ଦେଖନ୍ତୁ, ବୟସ ଆପଣଙ୍କର ମ୍ୟାକ୍ସିମମ୍ 35 ଏଜ୍, ମାନେ ଆପଣଙ୍କର ଯଦି 35 ବର୍ଷ ଭିତରେ ଆପଣଙ୍କ ବୟସ ଅଛି, ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ, ଆପଣଙ୍କର 35,000 ଟଙ୍କା ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ପାଇଁ ଏବଂ PT teacher ପାଇଁ ଆପଣଙ୍କର ଆଉ ଆର୍ଟ ଟିଚର ପାଇଁ 30,000 ଟଙ୍କା ଆପଣଙ୍କର ସାଲେରୀ ରହିବ, ଯାହାକି ଆପଣଙ୍କର ବହୁତ ଭଲ ସାଲେରୀ ଅଛି। ନେକ୍ସଟ ଦେଖନ୍ତୁ, ତା ସହିତ ଆପଣଙ୍କର ପ୍ରତ୍ୟେକ ବର୍ଷ 5% ଇନକ୍ରିମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ, ମାନେ ଆପଣଙ୍କର ସାଲେରୀ ବଢ଼ିବ। ତ କିଭଳି ଆବେଦନ କରିବେ? ତ ଦେଖନ୍ତୁ, ତଳେ ଗୋଟେ ଆପଣଙ୍କୁ ଫର୍ମ ମିଳିଯିବ। ଏଇ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 18 ନଭେମ୍ବର ଯାକେ ଅଛି। ସେତିକି ଦିନ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସେଇ ଫର୍ମଟି, ଯେଉଁ ଫର୍ମଟି ଆପଣଙ୍କୁ ଦେଖେଇଲି, ସେଇଟା ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଯେଉଁ ବ୍ଲାକ୍ ବୋଲ୍ଡ ଅକ୍ଷରରେ ଲେଖା ହେଇଛି, "To the Secretary, Paradip Port Authority, District Jagatsinghpur, Odisha 754142", ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫର୍ମଟି କିଭଳି ଫିଲ୍ଅପ୍ କରିବେ, ମୁଁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି। ତାପରେ ଆପଣ ଯେଉଁ ଏନଭଲପ୍ରେ ତାକୁ ପୂରେଇକି ସେଣ୍ଡ କରିବେ, ତ ତା ଉପରେ ଆପଣ ବୋଲ୍ଡ ଅକ୍ଷରରେ ଲେଖିବେ "Application for the post of", ଯଦି ଆପଣ ଆସିଷ୍ଟାଣ୍ଟ ଟିଚର ପାଇଁ ଆପ୍ଲାଏ କରୁଛନ୍ତି, ଆସିଷ୍ଟାଣ୍ଟ ଟିଚର ମ୍ୟାଥମେଟିକ୍ସ ବା ସାଇନ୍ସ ଯାହା ବି ଲେଖିବେ, କିମ୍ବା ଯଦି PT ପାଇଁ କରୁଛନ୍ତି, "Application for the post of PT" ବୋଲି ଲେଖିକି ଆପଣ ସେଣ୍ଡ କରିବେ। ତ ଏଇ ଫର୍ମଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏଇଠି ଆପଣ ଲେଖିବେ "Application for the post of assistant teacher" ବା ଆର୍ଟ ଟିଚର ବା ଆପଣଙ୍କର PT teacher, ଯାହା ବି ଆପଣ ଲେଖିବେ। ଆପଣଙ୍କ ନାଁକୁ ଲେଖିବେ ବ୍ଲକ୍ ଲେଟର୍ସରେ, ମାନେ କ୍ୟାପିଟାଲ ଲେଟର୍ସରେ। ବାପାଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏଜ୍ ଲେଖିବେ, ଆପଣଙ୍କର ଆଡ୍ରେସ୍ ଦେବେ। ଏଠି ଗୋଟେ ଆପଣଙ୍କର recent passport size colour photo ଲଗାଇବେ। ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବେ, email ID, mobile number, correspondence address ଯଦି ସେମ୍ ଥିବ ତେବେ ଦୁଇଥର ଲେଖିବେ। ନ୍ୟାସନାଲିଟିରେ ଆପଣ ଇଣ୍ଡିଆନ୍ ଲେଖିବେ, ରିଲିଜିଅନ୍ ହିନ୍ଦୁ ଲେଖିବେ। ଆପଣ ଯଦି କିଛି ଆପଣଙ୍କର ମାଇନରିଟି କମ୍ୟୁନିଟିରୁ ବିଲଙ୍ଗସ୍ କରୁଛନ୍ତି ଦେବେ, ନହେଲେ ଆପଣ ଯଦି ଜେନେରାଲ, ଜେନେରାଲ ଲେଖିବେ, ଜେନେରାଲ ଜାଗାରେ ଦେବେ, ନହେଲେ ଆପଣ ଜେନେରାଲ ଦେବେ। ନେକ୍ସଟ ଜେଣ୍ଡରରେ ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଲେଖିବେ। ଯଦି ଫିଜିକାଲି ଆପଣ ହ୍ୟାଣ୍ଡିକ୍ୟାପ୍ଟ, ୟେସ୍ ଲେଖିବେ, ନହେଲେ ନ ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଦେବେ। ନେକ୍ସଟ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ୟାକୁ ଭଲସେ ଆପଣ ଫିଲ୍ଅପ୍ କରିବେ। କେଉଁ କେଉଁ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଏଠି 10thର ଦେବେ, ତାପରେ 12th, ତାପରେ +3, ତାପରେ BEd। କେତେ ମାର୍କ ରଖିଥିଲେ, ଟୋଟାଲ୍ ମାର୍କ କେତେ ଥିଲା, କେତେ ପରସେଣ୍ଟେଜ୍, ଡିଟେଲ୍ସ ଫିଲ୍ଅପ୍ କରିବେ। ଯଦି OSSTET pass କରିଛନ୍ତି, OSSTET certificate ମଧ୍ୟ ଆପଣ ଦେଇପାରିବେ ଏହା ସହିତ ଆଟାଚ୍ କରି ଏବଂ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ ଆପଣ ଆଟାଚ୍ କରିକି ପଠାଇଦେବେ। ତ ଯାହା ଯାହା ଅଛି ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ଡେଟ୍ ଦେବେ, ପ୍ଲେସ୍ରେ ଆପଣଙ୍କର ଆଡ୍ରେସ୍ ଦେବେ, ନେମ୍ ଲେଖିବେ, ସିଗ୍ନେଚର୍ କରିବେ। ଦେନ୍ ଏଇଟାକୁ ଆପଣ ଆଉ ଆପଣଙ୍କର ଅନ୍ୟାନ୍ୟ ଯାହା ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସକୁ ଆଟାଚ୍ କରିକି ଆପଣ ଯେଉଁ ଆଡ୍ରେସ୍ ଆପଣଙ୍କୁ ଦେଖେଇଲି, ସେଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ।
ଆପଣଙ୍କର 40ରୁ 50 ଟଙ୍କା କେବଳ ଆପଣଙ୍କର ପୋଷ୍ଟାଲର ଯାହା ଚାର୍ଜେସଟି ଖର୍ଚ୍ଚ ହେବ, ଆଉ କୌଣସି ଖର୍ଚ୍ଚ ହେବ ନାହିଁ। 18 ନଭେମ୍ବର ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।